ଚୋରା କାଠ ବୋଝେଇ ବୋଲେରୋ ଜବତ, ଡ୍ରାଇଭର ଗିରଫ। କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ଅଞ୍ଚଳରୁ ବନ କର୍ମଚାରୀମାନେ ଏକ ଚୋରା କାଠ ବୋଝେଇ କରି ନେଉଥିବା ବୋଲେରୋକୁ ଜବତ କରିଥିବା ବେଳେ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଥିବାର ଜଣାଯାଇଛି। ପ୍ରକାଶ ଯେ ଚୋରା କାଠ ଚାଲାଣ ହେଉଥିବା ନେଇ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ମହୁଲଡିହା ନିକଟରେ ଛକି ରହିଥିଲେ। ମାତ୍ର ଆନନ୍ଦପୁର ଆଡ଼କୁ ଏକ ବୋଲେରୋ ନମ୍ବର OR 05 AC 1741 ଯୋଗେ ଚୋରା କାଠ ବୋଝେଇ କରି ନେଉଥିବା ବୋଲେରୋ ଗାଡ଼ି ରାସ୍ତା ଉପରେ ବନ କର୍ମଚାରୀମାନଙ୍କୁ ଦେଖି ଦ୍ରୁତ ଗତିରେ ଖସି ପଳାଇ ଯାଉଥିବା ବେଳେ ଘୁଳଘୁଳିଆ ନିକଟରେ ଗାଡ଼ିର ଚକ ପଙ୍କଚର ହୋଇଯାଇ ଗାଡ଼ି ରାସ୍ତାର ଉପରେ ଅଟକି ରହିଥିଲା। କାଠ ନେଇ ଯାଉଥିବା ଗାଡ଼ିର ଅନ୍ୟମାନେ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିବା ବେଳେ ବନ କର୍ମଚାରୀମାନେ ଡ୍ରାଇଭରକୁ ଧରିଥିଲେ। ଚୋରା କାଠ ଗାଡ଼ିକୁ ବିଭାଗର କର୍ମଚାରୀମାନେ ସାତକୋଶିଆ ରେଞ୍ଜକୁ ଆଣିଥିବା ବେଳେ ସେଥିରେ 60ରୁ ଉର୍ଦ୍ଧ୍ୱ ଶାଳ ଚୌକାଠ ଥିବାର ଜଣାପଡ଼ିଛି। ବିଭାଗ ଏନେଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।